ସହକାରୀ ଯନ୍ତ୍ରୀଙ୍କୁ ଉଠବସ କରିବା ଘଟଣାରେ ଜୋର ଧରିଲା ବିଧାୟକ ସରୋଜ ମେହେରଙ୍କ ଗିରଫ ଦାବି। ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ବିଧାୟକଙ୍କ ଗିରଫ ଦାବି କରାଯାଇଛି। ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀ କରି ପୁଣି ଥରେ ଦୁଃଖ ପ୍ରକାଶ କରିଛନ୍ତି ପାଟଣାଗଡ଼ ବିଧାୟକ ସରୋଜ ମେହେର।
ଜୋର ଧରିଲା ବିଧାୟକଙ୍କ ଗିରଫ ଦାବି। ଆନ୍ଦୋଳନକୁ ଓହ୍ଲାଇଲା ଆଦିବାସୀ ସଂଘ। ରାଜରାସ୍ତାରେ ସହକାରୀ ଯନ୍ତ୍ରୀଙ୍କୁ ଅପଦସ୍ଥ କରିବା ବିରୋଧରେ ଇଏ ହେଉଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ପ୍ରତିବାଦ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ଆନ୍ଦୋଳନକାରୀ। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ବିରୋଧରେ ଏସ୍ସିଏସ୍ଟି ଆକ୍ଟ ଲାଗୁ କରି ତୁରନ୍ତ ଗିରଫ କରିବାକୁ ଦାବି କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ।
ଘଟଣାର 8 ଦିନ ହେଲା ଏଫଆଇଆର ଦେଇଛେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସ୍ତ୍ରୀ 6 ତାରିଖରେ, 6/6/2019ରେ। ଆଜି ତକ ପୁଲିସ ଆରେଷ୍ଟ ନାଇଁ କରବାର ଏମଏଲଏ କେ କିମ୍ବା ତାର କର୍ମୀକେ। ସେଥିର୍ଲାଗି ଆଜି ଆମେ ଦାବି କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀକେ, ଗୃହମନ୍ତ୍ରୀକେ, ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରୁ ଏବଂ ଏମଏଲଏ କେ ବି ଗିରଫ କରୁ। ତାକେ 10ଟା ଦଫା ଲାଗିଛେ ST SC Prevention of Atrocity Act, special ଆକ୍ଟରେ ତାକେ ଗିରଫ କରବାର ଲାଗି ଆଜି ଆମେ ଦାବି କରୁଛୁ।
ଆମେ ସବୁ ଥାନାରେ ଅଭିଯୋଗ କଲୁ, ସବୁ ବ୍ଲକରେ ଆନ୍ଦୋଳନ କଲୁ। ତ ଆଜି 24 ଘଣ୍ଟା ଭିତରେ ଯଦି ସରୋଜ ମେହେରକୁ ଗିରଫ ନ କରାଯାଏ, ତାହେଲେ ଏଇ ଆନ୍ଦୋଳନ ଜାରି ରହିବା। ଆଗାମୀ ଦିନରେ ରାଜରାସ୍ତା ଓହ୍ଲେଇ କରି ନିଆଁ ଜଲବା।
ବିଧାୟକ ସରୋଜ ମେହେରଙ୍କ ବିରୋଧରେ ମାମଲା ହେବାର 8 ଦିନ ପରେ ବି କାହିଁକି ପୋଲିସ ହାତବାନ୍ଧି ବସି ରହିଛି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଜଣେ ଆଦିବାସୀ ସରକାରୀ କର୍ମଚାରୀଙ୍କୁ ରାସ୍ତା ମଝିରେ ଅମାନବୀୟ ଆଚରଣ କରିଥିବା ବିଧାୟକଙ୍କୁ କିଏ ଏବଂ କାହିଁକି ସୁରକ୍ଷା ଦେଉଛି ବୋଲି ପ୍ରଶ୍ନ କରିଛି ଆଦିବାସୀ ସଂଘ।
ଆଇନକେ ହାତକେ ନେଇଛେ, ତାହାକେ ଗିରଫ କରବାର କଥା, କିନ୍ତୁ ପୋଲିସ ଗିରଫ ନାଇଁ କରବାର ବୋଲେ ନିଶ୍ଚିତ ଭାବରେ ଉପରୁ ପ୍ରେସର ପଡୁଛେ। ପୋଲିସ ଏଥିଲାଗି ହାତ ବାନ୍ଧିକିରି ବସିଛେ। ଆଉ ମୁଇଁ ଚାହୁଁଛେ ହେ ଗିରଫ ହଉ, ଏବଂ ଯଦି ଗିରଫ ନାଇଁ ହେଲା, ଇଣ୍ଟ୍ରୋଡକ୍ସନ୍ କରବାର ଲାଗି କାଁ ପୋଲିସ ନାଇଁ ଡାକବାର? ଅନ୍ୟ ଲୋକ ହେଲେ ଉଠେଇ ସାରିତେନ, ଗିରଫ କରି ସାରିତେନ।
ଅନ୍ୟପଟେ ଏହି ଘଟଣାରେ ସାମ୍ବାଦିକ ସମ୍ମିଳନୀ କରି ପୁଣି ଥରେ ଦୁଃଖ ପ୍ରକାଶ କରିଛନ୍ତି ପାଟଣାଗଡ଼ ବିଧାୟକ। ଏସ୍ସିଏସ୍ଟିକୁ ସେ ଯଥେଷ୍ଟ ସମ୍ମାନ ଦିଅନ୍ତି ବୋଲି ସଫେଇ ଦେଇଛନ୍ତି ସରୋଜ ମେହେର।
ମୋର ST SC ଉପରେ କୌଣସି, ତାଙ୍କ ଉପରେ କୌଣସି ନାହିଁ। ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ ST SC ମାନଙ୍କୁ। ଆଉ ଯେଉଁଟା ବି ହେଇଯାଇଛି, ଯେଉଁ ପରିସ୍ଥିତି ହେଇଛି, ତାର ତ ସେଇଟାକୁ ତାର ତ ମୁଁ କୌଣସି ତାଙ୍କ ଉପରେ କୌଣସି ଆକ୍ଷେପ କରିନାହିଁ। ତାର ତ ଜାତିଗତ ଉପରେ ଯେଉଁଟା ବି ହେଇଛି, ତାର ତ ମୁଁ ସେଥିପାଇଁ ଆଜି ଗଣମାଧ୍ୟମକୁ ଡାକିଲି ଆଉ ତା ଉପରେ ତାର ତ ବିବୃତ୍ତି ଦେଲି। ଆଉ ମୁଁ ସମ୍ମାନ ଦିଏ ST SC ମାନଙ୍କୁ।
ରାସ୍ତା କାମରେ ଦୁର୍ନୀତି ଅଭିଯୋଗ ଆସିବା ପରେ ସହକାରୀ ଯନ୍ତ୍ରୀ ଜୟକାନ୍ତ ଶବରକୁ ରାସ୍ତା ମଝିରେ ଉଠ୍ ବସ୍ କରିଥିଲେ ପାଟଣାଗଡ଼ ବିଧାୟକ। ଏମିତିକି 5 ମିନିଟ୍ ଭିତରେ 100 ଥର ବସ୍ ଉଠ୍ ହେବାକୁ ତାଗିଦ କରିଥିଲେ। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।